ଦେଖନ୍ତୁ, ଇଏ ବରମୁଣ୍ଡା କଲୋନୀ ରୁଚିକା ମାର୍କେଟର ପୂଜା ମଣ୍ଡପ ବିଗତ 33 ବର୍ଷ ଧରି ଏଠି ପୂଜା ହେଇ ଆସୁଛି ବିନା ଚାନ୍ଦା ଆଦାୟରେ। ଚାନ୍ଦା ଆଦାୟ ହୁଏନି, କିନ୍ତୁ ଦାନ ଗ୍ରହଣ ହୁଏ। ତ ଏ ଫରକଟା ଆପଣ ଦେଖନ୍ତୁ, ଚାନ୍ଦା ଆଦାୟ ହୁଏନି କିନ୍ତୁ ଦାନ ଗ୍ରହଣରେ ଏଠି ପୂଜା ହେଇ ଆସୁଛି ଶୃଙ୍ଖଳିତ ଭାବରେ। ଆମର ମାଙ୍କର ଯେତିକି ଦରକାର ପୂଜା ପାଇଁ, ସେତିକି ଆମକୁ ଦାନ ମିଳିଯାଏ। ସେଥିରେ ସୁରୁଖୁରୁରେ ବେଶ ମାଙ୍କର ରୀତିନୀତିରେ ପୂଜା ହେଇଯାଏ। ବାହ୍ୟ ଆଡମ୍ବରକୁ ଆମେ ଗୌଣ ହିସାବରେ ନେଉ, କିନ୍ତୁ ମୁଖ୍ୟ ଆମେ ମାଙ୍କର ରୀତିନୀତି ପୂଜାଟାକୁ ଆମେ ତାକୁ ମୁଖ୍ୟ ଭାବରେ ଧରୁ ଏବଂ ସେଇଥିରେ ସେଇ ନୀତିରେ ଆମେ କରିଚାଲୁ। ଆମର ସବୁ ହେଇଯାଉଛି। ଆମର ମାଙ୍କର ବାସ୍ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସବୁ ପୂଜା ହେଇଚାଲିଛି। ବହୁତ ଲୋକଙ୍କର ସମାଗମ ହଉଛି। ଗୋଟେ ମାନସିକ ହୁଣ୍ଡି ଆମର ହୁଏ। ଏଠି ଆପଣ ଦେଖିବେ ମାନସିକ ହୁଣ୍ଡି ଅଛି। ଭକ୍ତ ଏଠିକି ଆସି ମାନସିକ କରି ଗୋଟେ କାଗଜରେ ଲେଖି ତାଙ୍କର ନାମ ଗୋତ୍ର ଲେଖି ପକେଇ ଯାଆନ୍ତି ଏବଂ ଯାହା ମାଆଙ୍କୁ ମାନସିକ କରନ୍ତି, ଆମେ ତ ସେଟା ଜାଣିନୁ। ତାପରେ ପରବର୍ତ୍ତୀ ବର୍ଷ ଆମେ ଦେଖିଛୁ ବହୁତ ଅଜଣା ଲୋକ ବହୁତ ଦୂରରୁ ଆସୁଛନ୍ତି ଏବଂ ଇଭିନ୍ ଆମର ଏ ଜିଲ୍ଲା ବାହାରୁ ବି, ଖୋର୍ଦ୍ଧା ଛାଡ଼ି ପୁରୀ, ଗଞ୍ଜାମ, ବିଭିନ୍ନ ବାଲେଶ୍ୱର, ବିଭିନ୍ନ ଆଡୁ ଆସୁଛନ୍ତି। ଆସିକିରି ଏଠୁ ତାଙ୍କ ମାନସିକ କରି କଣ ଫଳ ପାଇଛନ୍ତି କେଜାଣି, ଆମକୁ ଅଜଣା ଲୋକମାନେ ଆସି ଏଠି ପଇସା ଦାନ କରିଯାଆନ୍ତି। ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମା ତାଙ୍କୁ କଣ ଦଉଛନ୍ତି ଏବଂ ସେ କଣ ପାଉଛନ୍ତି। ଆସି ଆମକୁ ଦାନ ଦଉଛନ୍ତି, ଯାହାର କି ଆମର କିଛି ସୁରୁଖୁରୁରେ ଆମର ପୂଜା ହେଇଯାଉଛି।